ପିଲାମାନେ, ତମକୁ କହିଛି ଇଂରାଜୀ ବହୁତ ସହଜ। ଦେଖ ପିଲାମାନେ, ଆଜି ଯେଉଁ ଡିକ୍ସନାରୀ ସ୍କିଲ୍ ଅଛି ତମର, ଡିକ୍ସନାରୀ ସ୍କିଲ୍ ଉପରେ ଆଲୋଚନା କରିବା। ଆରେ, ଡିକ୍ସନାରୀ ସ୍କିଲ୍ କହିଲାକୁ ମନରେ ଗୋଟେ ପ୍ରଶ୍ନ ଉଠୁଛି କି ଡିକ୍ସନାରୀ ସ୍କିଲ୍ କ'ଣ? ଆରେ, ଡିକ୍ସନାରୀରେ କ'ଣ କର ତୁମେ? ଇଂରାଜୀ ଡିକ୍ସନାରୀ କୌଣସି ୱାର୍ଡର ମିନିଂ ଖୋଜ ତମେ। ଗୋଟିଏ ଡିକ୍ସନାରୀରେ ତମେ କ'ଣ କର ନା ୱାର୍ଡ ମିନିଂ ଖୋଜ। ତମେ ୱାର୍ଡ ମିନିଂ ଖୋଜିଲା ପରେ ତମେ ଯଦି ବୁଝିପାରନି, ତା କ'ଣ କର ନା ସେଣ୍ଟେନ୍ସ ଦେଖ କି କେମିତି କେମିତି ଭର୍ବରେ ୟୁଜ୍ ହେଇଛି, କେମିତି କେମିତି ନାଉନରେ ୟୁଜ୍ ହେଇଛି, କ'ଣ କେମିତି ସେଣ୍ଟେନ୍ସରେ ବ୍ୟବହାର ହେଇଛି। ଆଉ ସେଣ୍ଟେନ୍ସଟାକୁ ତମେ ଭଲରେ ପଢ଼ିଦେଲେ ତମେ କ'ଣ ନା ୱାର୍ଡର ମିନିଂଟାକୁ ଭଲରେ ବୁଝିଯାଅ। ତେଣୁ ସେଣ୍ଟେନ୍ସଟାକୁ ତମେ ପଢ଼ ମନ ଦେଇକି। ଚାଲ ଆଜି ଦେଖିବା ସେଇ ଡିକ୍ସନାରୀ ସ୍କିଲ୍। ଏଠି କିଛି ନୁହଁ, ଏତେ ଇଜି ପିଲାମାନେ, ବହୁତ ସହଜ। ଦେଖ ପିଲାମାନେ, ଏଇଟା 2019 ମସିହାରେ ଗୋଟେ ପ୍ରଶ୍ନ ଆସିଥିଲା। 2019 ମସିହାର ପ୍ରଶ୍ନଟାକୁ ମୁଁ ସଲ୍ଭ କରୁଛି। 2019ରେ କ'ଣ ପ୍ରଶ୍ନ ଆସିଥିଲା? ଡିକ୍ସନାରୀ ସ୍କିଲ୍ର ପ୍ରଶ୍ନ କ'ଣ? Given below are five meanings. ପାଞ୍ଚଟି ମିନିଂ ତଳେ ଦିଆଯାଇଛି। ଏ ଦେଖିପାରୁଛ ମିନିଂ, ପାଞ୍ଚଟି ମିନିଂ ତମକୁ ତଳେ ଦିଆଯାଇଛି ଅଫ୍ the word fine. କୋଉ ଶବ୍ଦର? ଶବ୍ଦଟିର ନାଁ ହେଉଛି ଫାଇନ୍, ଶବ୍ଦଟି ହେଉଛି ଫାଇନ୍। ସେ ଫାଇନ୍ର ମିନିଂ ପାଞ୍ଚଟି ଦିଆଯାଇଛି। The meanings are followed by five sentence in which the word has been used. ସେ ଯେଉଁ ଫାଇନ୍ ଶବ୍ଦକୁ ଏଇ ଯେଉଁ ପାଞ୍ଚଟି ସେଣ୍ଟେନ୍ସ ଦିଆଯାଇଛି, ସେ ପ୍ରତ୍ୟେକଟି ସେଣ୍ଟେନ୍ସରେ ସେଇ ଫାଇନ୍ ଶବ୍ଦକୁ ବ୍ୟବହାର କରାଯାଇଛି। ପିଲାମାନେ, ସେ ଫାଇନ୍ ଶବ୍ଦକୁ ବ୍ୟବହାର କରାଯାଇଛି, ତେଣୁ ତାକୁ ମ୍ୟାଚ୍ କରାଯିବ। ତୁମେ ମନେ ପକାଅ, ତୁମେ ସ୍କୁଲରେ ପଢ଼ୁଥିଲା ବେଳେ ମ୍ୟାଚ୍ the following କେମିତି କରୁଥିଲ? କ ସ୍ତମ୍ଭ ଖ ସ୍ତମ୍ଭ, କ ସ୍ତମ୍ଭ ଖ ସ୍ତମ୍ଭକୁ ମ୍ୟାଚ୍ କରୁଥିଲ କେମିତିଆ? ସେଇଭଳି ମ୍ୟାଚ୍ କରିବ, କିଛି ନାହିଁ। କ ସ୍ତମ୍ଭ ଖ ସ୍ତମ୍ଭରେ କେମିତି ମ୍ୟାଚ୍ କରୁଥିଲ? ପ୍ରଥମେ ଯେଉଁଗୁଡ଼ାକ ଆସିଯାଉଥିଲା ତାକୁ ମ୍ୟାଚ୍ କରୁଥିଲ, ତାପରେ ଆଉ ଜହି ରହିଯାଉଥିଲା ତାକୁ ମ୍ୟାଚ୍ କରୁଥିଲ। ଏଇଭଳି ଭାବରେ ମ୍ୟାଚ୍ କରିବ। ଏଠି ଟ୍ରିକ୍ସ ବତେଇବି କେମିତି ଭଲ ଭାବରେ ମ୍ୟାଚ୍ କରିବ। ପିଲାମାନେ ଦେଖ, ଏଇଠି ଯେଉଁ ମିନିଂ ଆଉ ସେଣ୍ଟେନ୍ସ ଅଛି ତା ବିଷୟରେ ଆମେ ଦେଖିବା। ଏଇଟା 5 ମାର୍କ ପିଲାମାନେ। ଦେଖିବା ଏଇ ଯେଉଁ ମିନିଂ ଆଉ ସେଣ୍ଟେନ୍ସ ଅଛି। ଦେଖ, ଏଇଟା ପିଲାମାନେ ମିନିଂ ଆଉ ଏଇଟା ପିଲାମାନେ ସେଣ୍ଟେନ୍ସ ହେଲା। ତ ମିନିଂ, କାହାର ମିନିଂ ଅଛି? ଏଇ ଯେଉଁ ସେଣ୍ଟେନ୍ସରେ ବ୍ୟବହାର ହେଇଛି ଫାଇନ୍। ସେଣ୍ଟେନ୍ସ ଗୁଡ଼ାକୁ ପିଲାମାନେ ଦେଖ କେମିତି ଫାଇନ୍ ବ୍ୟବହାର ହେଇଛି। The boy had a fine time at the beach. ଦେଖିପାରୁଛ? ତାପରେ sand is finer than gravel. ଦେଖିପାରୁଛ? The lady considers herself too fine to do homework. ଦେଖିପାରୁଛ ପିଲାମାନେ? Virat is a fine player of spin. ଆଉ ଗୋଟେ କ'ଣ? The necklace is made of fine gold. ଦେଖିପାରୁଛ ପିଲାମାନେ? The necklace is made of fine gold. ପ୍ରତ୍ୟେକଟି ସେଣ୍ଟେନ୍ସରେ ଫାଇନ୍ ଶବ୍ଦ ବ୍ୟବହାର ହେଇଛି। ତାହେଲେ ଏଇ ସେଣ୍ଟେନ୍ସରେ ଫାଇନ୍ର ମାନେ କ'ଣ? ସେକେଣ୍ଡ ସେଣ୍ଟେନ୍ସର ଫାଇନ୍ର ମାନେ ଅଲଗା, ଥାର୍ଡ ସେଣ୍ଟେନ୍ସ ଫାଇନ୍ ମାନେ ଅଲଗା। ତ ଫାଇନ୍ର ମିନିଂ ଗୁଡ଼ାକ ଏଠି ଦେଇ ଦିଆହେଇଛି। ଦେଖ ପିଲାମାନେ, ଫାଇନ୍ର ମିନିଂ ଏଠି ଦିଆହେଇଛି ସୁପର୍ବ। ପ୍ରଥମ ଫାଇନ୍ର ମିନିଂ ହେଉଛି ସୁପର୍ବ, ରିମାର୍କେବଲ। ସୁପର୍ବ ଆମେ କହୁନେ କି ବହୁତ ବଢ଼ିଆ ଖେଳୁଛି, ସୁପର୍ବ, ଏକ୍ସେଲେଣ୍ଟ। ସୁପର୍ବ ମାନେ କ'ଣ? Excellent. Okay, excellent, remarkable, excellent. ତେଣୁ ବିରେ କ'ଣ? ପିଓର। ପିଓର ମାନେ କ'ଣ? ଖାଣ୍ଟି। ପିଓର, ପିଓର ସୁନା କହୁନି କି? ପିଓର ସୁନା, ଖାଣ୍ଟି ସୁନା ଏଇଟା ନାଇଁ କି? ଏନ୍ଜୟେବଲ୍। ଏନ୍ଜୟେବଲ୍ ମାନେ କ'ଣ? ଏନ୍ଜୟ। ଏନ୍ଜୟ ମାନେ କ'ଣ? ଖୁସିରେ, ଖୁସିର, ମୋର ଖୁସିର ସମୟ। ଏନ୍ଜୟେବଲ୍ ମୋମେଣ୍ଟ, ଏନ୍ଜୟେବଲ୍ ମୋମେଣ୍ଟ, ମୋର ଖୁସିର ସମୟ ଆମେ କହୁଛୁ, ହଁ ନା ନାଇଁ? ସୁପରିୟର, ସୁପରିୟର, ନିଜକୁ ସୁପରିୟର ଭାବିବା, ନିଜକୁ ସୁପରିୟର ଭାବିବା ହେଲା। କାହାଠୁ ସୁପରିୟର ଭାବିବା? ମୁଁ ନିଜକୁ ସୁପରିୟର ଭାବୁଛି, ହେଲା। ତେଣୁ ସୁପରିୟର ଭାବିବା, ନିଜକୁ ଉତ୍କୃଷ୍ଟ ବୋଲି ଭାବିବା, ହେଲା। ଆଉ କ'ଣ ନା ଅଫ୍ ସ୍ମଲ୍ ପାର୍ଟିକଲ୍ସ। ଇଏ କ'ଣ? ଛୋଟ ଛୋଟ ପାର୍ଟିକଲ, ଛୋଟ ଛୋଟ କଣା ବା ଛୋଟ ଛୋଟ ଧୂଳିକଣା ଭଳିଆ ଛୋଟ ଛୋଟ ପାର୍ଟିକଲ, ଛୋଟ ଛୋଟ ପାର୍ଟିକଲ ହେଲା। ବୁଝିପାରିଲ? ତେଣୁ ମିନିଙ୍ଗସ୍ ଗୁଡ଼ାକ ଆଗେ ପଢ଼ିଦେବ, ଆଗେ ପଢ଼ିଦେବ ଯେ ଫାଇନ୍ରେ କ'ଣ କ'ଣ ମିନିଂ ଅଛି। ସୁପର୍ବ, ଏକ୍ସେଲେଣ୍ଟ, ପିଓର, ଖାଣ୍ଟି, ଖାଣ୍ଟି। ଆଉ କ'ଣ? ଏନ୍ଜୟେବୁଲ୍, ଗୋଟେ ଏନ୍ଜୟେବୁଲ୍ ମୋମେଣ୍ଟ, ଗୋଟେ ଏନ୍ଜୟେବୁଲ୍, ଗୋଟେ ଖୁସିର ସମୟ। ତାପରେ ଡି କ'ଣ? Superior, superior, I am superior, ମୁଁ ସୁପରିୟର, ମୁଁ ଉତ୍କୃଷ୍ଟ, ସମସ୍ତଙ୍କୁ ଉତ୍କୃଷ୍ଟ, ତାଠୁ ବି ଉତ୍କୃଷ୍ଟ। ଇରେ କ'ଣ? Of small particles.
ଏଇଟା ଗୋଟେ ସ୍ମଲ୍ ପାର୍ଟିକଲ୍ସ, ଛୋଟ ଛୋଟ କଣା। ଦେଖ ପିଲାମାନେ, ଏଇଠି କ'ଣ କରିବ ନା ଗୋଟିଏ ଗୋଟିଏ ପଢ଼ିବ, ଯେଉଁଟା ଆସିଲା ଗୋଟେ ଗୋଟେ ପଢ଼ିବ ଏବଂ ସେ ଫାଇନ୍ ବଦଳରେ ସେଟାକୁ ବ୍ୟବହାର କରିବ ସେ ୱାର୍ଡ଼ଟାକୁ। ଦେଖ, ଟ୍ରିକ୍ସ ଦେଖ, ଫାଇନ୍ ବଦଳରେ ଏଟାକୁ ୱାର୍ଡ଼ଟାକୁ ପ୍ରୟୋଗ କରିକି ଦେଖିବ ଯେ ହେଉଛି କି। ଯେମିତିକି "The boys had a fine time at the beach." The fine ଏଠି ଆଡ଼ଜେକ୍ଟିଭ ବ୍ୟବହାର ହେଇଛି। ଗୋଟେ ଫାଇନ୍ ଟାଇମ୍, ଫାଇନ୍ ଟାଇମ୍ ମାନେ ଗୋଟେ ଭଲ ସମୟ। ଯେଉଁ କେଉଁ ନା "Boys had a fine time at the beach" ହେଲା। ବିଚ୍ ମାନେ କ'ଣ ତୁମେ ଜାଣିଛ, ସମୁଦ୍ର କୂଳ। ତେଣୁ ସମୁଦ୍ର କୂଳରେ ବଏଜ୍ ମାନଙ୍କର ଗୋଟେ ଫାଇନ୍ ଟାଇମ୍, ଗୋଟେ ସମୟ। କେଉଁ ଟାଇମ୍ ଏଇଟା? କେଉଁ ଟାଇମ୍? ସେମାନେ ତାହେଲେ ମଜା କରୁଥିବେ, ଖୁସି ହେଉଥିବେ, ନାଇଁ କି? କେଉଁ ଟାଇମ୍ ଆମେ ଲଗେଇକି ଦେଖିବା। ସୁପର୍ବ ଟାଇମ୍ ଏଇଟା ମୋତେ ସେମାନେ ତ ଖେଳୁନାହାନ୍ତି କି ଏକ୍ସଲେଣ୍ଟ ବୋଲି କହୁଛୁ ଗୋଟେ ବଏଜ୍ ଏକ୍ସଲେଣ୍ଟ, ଗୋଟେ କ୍ରିକେଟର ଏକ୍ସଲେଣ୍ଟ କ୍ରିକେଟର, ଏମିତି କହୁନୁ ନା। "Boys had a superb time", no. Pure time ନାଇଁ, ପିଓର ଖାଣ୍ଟି ପିଓର କ'ଣ ହେବ? Enjoyable time, yes, enjoyable time. ସେ ସମୟଟା କ'ଣ? ଏନ୍ଜୟବୁଲ୍। ସମୟଟା କ'ଣ? ସେଟା ଗୋଟେ ମଜାଳିଆ ସମୟ, ଗୋଟେ ଉପଭୋଗ କରିବାର ସମୟ। Enjoyable time. The boys had a enjoyable time. ଆଉ ଏଠି ଏନ୍ଜୟବୁଲ୍ କ'ଣ ଅଛି? ଏଠି ଏନ୍ଜୟବୁଲ୍ ମଧ୍ୟ କ'ଣ ଅଛି ନା ଆଡ଼ଜେକ୍ଟିଭ୍ ଅଛି, ଏନ୍ଜୟବୁଲ୍ ଟାଇମ୍। ତ "The boys had a enjoyable time", ତାହେଲେ ଆମେ ଏଇଟା ଏନ୍ଜୟବୁଲ୍ ହେବ। ତେଣୁ ଏଇଟା ହେଉଛି ଆଇ, ତ ଆଇ ଏଇଟା ହେଉଛି ଏନ୍ଜୟବୁଲ୍। ତେଣୁ ଏନ୍ଜୟବୁଲ୍ କ'ଣ ହେବ? The boys had a enjoyable time at the beach. ନେକ୍ସଟକୁ ଯିବା, ସ୍ୟାଣ୍ଡ। ସ୍ୟାଣ୍ଡ ମାନେ ବାଲି ଜାଣିଛ। Sand is finer than gravel. Gravel ମାନେ ଷ୍ଟୋନ୍ସ। ତେଣୁ ସ୍ୟାଣ୍ଡ is ଫାଇନର। ଆମେ କହୁନେ କି ଫାଇନର, ଫାଇନ୍ ହେଇଛି ମାନେ ଅଟା ଯେତେବେଳେ ଗହମ ପେସେଇବାକୁ ଯାଉଛ, ତମେ କ'ଣ କହୁଛ? ଫାଇନ୍ ହେଇଛି, ଅଟାଟା ବହୁତ ଫାଇନ୍ ହେଇଗଲା, ମାନେ ଅଟାଟା ବହୁତ ବହୁତ ଧୂଳି ଭଳିଆ ହେଇଗଲା, ଫାଇନ୍ ହେଇଗଲା। ତେଣୁ sand is finer than gravel. ଏଠି କ'ଣ ଫାଇନ୍ ହେଇଗଲା ମାନେ ଆହୁରି ପାର୍ଟିକଲ ସ୍ମଲ୍ ହେଇଗଲା, ସ୍ମଲ୍ ପାର୍ଟିକଲ୍ସ ହେଇଗଲା। କ'ଣ ନା sand is of small particles than gravel. ଦେଖ, ସ୍ୟାଣ୍ଡ ମାନେ ବା ବାଲି ଗୁଡ଼ିକ ଗ୍ରାଭେଲ୍ ବା ଷ୍ଟୋନ୍ ଠାରୁ ଆହୁରି ଅଧିକ ବହୁତ ସ୍ମଲ୍ ପାର୍ଟିକଲ୍ ସେମାନେ। ତେଣୁ ଏଠି ହେବ କ'ଣ ନା ଟୁଟା ଏଇଟା ହେବ ସ୍ମଲ୍ ପାର୍ଟିକଲ୍ ହେଲା, ବୁଝିପାରୁଛ? ତ ସ୍ମଲ୍ ପାର୍ଟିକଲ୍ ଏଇଟା ହେବ। ତାପରେ ଦେଖିବା ଆମେ କ'ଣ ନା the lady considers herself too fine to do homework. The ଲେଡିଟା ନିଜକୁ କନସିଡର କରୁଛି। ଦେଖ, କନସିଡର ମାନେ ଯଦି ନ ଆସୁଛି, ତମେ ସେଇ ଇଂଲିଶଟାକୁ ଇଂଲିଶ ଭଳିଆ ବୁଝ, ମୁଁ ତୁମକୁ କହିଛି। The lady considers herself, ନିଜକୁ କନସିଡର କରୁଛି, too fine to do homework. ସେ କନସିଡର ନିଜକୁ କ'ଣ କରୁଛି? ନିଜକୁ ଏନ୍ଜୟେବଲ୍ କରୁଛି ନା ନିଜକୁ ସୁପରିୟର ମନେ କରୁଛି। ଲେଡିଟା ନିଜକୁ ସୁପରିୟର ମନେ କରୁଛି। ତେଣୁ ଏଇଠି ଲଗେଇଦବ, a lady consider herself too superior to do homework. ଯେ ଏଇ ଯେଉଁ ହୋମୱାର୍କ କରିବା ପାଇଁ ବା ଘର କାମ କରିବା ପାଇଁ ନିଜକୁ ବହୁତ ସୁପରିୟର ଭାବୁଛି ଯେ ମୁଁ ସବୁଠୁ ଭଲରେ ଘର କାମ ମୁଁ କରିପାରେ। ଦେଖିବ, ତେଣୁ ସୁପରିୟରରେ କ'ଣ ଲାଗିଲା? ଏଇଟା ଥ୍ରୀ ସୁପରିୟର ଲାଗିଲା। ତାପରେ ଦେଖିବା ପିଲାମାନେ ଆଉ କ'ଣ ନା ବିରାଟ। ବିରାଟ କୋହଲି ମାନେ ଜାଣିଥିବ। Suppose Virat Kohli, Virat is a fine player of spin. ବହୁତ ବଢ଼ିଆ ସ୍ପିନର, ବଢ଼ିଆ ଏକ୍ସେଲେଣ୍ଟ ଏକ୍ସେଲେଣ୍ଟ ସ୍ପିନର। ତ Virat is a superb player. Virat is a remarkable player. Virat is a superb player. ଲଗେଇକି ଦେଖିବ ନା, ପିଓର ପ୍ଲେୟାର ହବ କି ରେ? ଏନ୍ଜୟେବଲ୍ ପ୍ଲେୟାର ହବ କି? ସୁପର ପ୍ଲେୟାର କିଏ ଗୋଟେ କହୁଛି, ସମସ୍ତେ କହୁଛନ୍ତି Virat is a superb excellent player of spin. ଲଗେଇକି ଦେଖିବ ସେ ଫାଇନ୍ ଜାଗାରେ ଏଇ ଯେଉଁ ମିନିଂ ଗୁଡ଼ାକୁ ଲଗେଇକି ଦେଖିବ। ଫାଇନ୍ ଜାଗାରେ ଏଇ ଯେଉଁ ମିନିଂ ଗୁଡ଼ାକ ଲଗେଇକି ଦେଖିବ। ଲଗେଇକି ଦେଖିଲେ କ'ଣ ହେବ? ତୁମେ ଜାଣିପାରିବ ଏଇ ଫାଇନ୍ଟା କ'ଣ ହେବ ବୋଲି। Virat is a fine player of spin. Virat is a excellent superb player of spin. ବୁଝିପାରିଲ ପିଲାମାନେ? ତାପରେ ଦେଖ, the necklace is made of fine gold. ଏଠି ଅଛି necklace is made up of fine gold. ଏଠି ଫାଇନ୍ କ'ଣ ହେବ କିରେ? ନେକଲେସ୍ ଯେତେବେଳେ, ନେକଲେସ୍ ମାନେ କ'ଣ? ସୁନାର ଗୋଟିଏ ହାର। ନେକଲେସ୍ ତମେ କିଣିବାକୁ ଯାଉଛ, କ'ଣ ହେଉଛି? The necklace is made up of fine gold. Fine gold. ତେଣୁ ଫାଇନ୍ ଗୋଲ୍ଡ କ'ଣ ହେବ? ଖାଣ୍ଟି ସୁନାର, ଖାଣ୍ଟି ସୁନା। ତୁମେ ସେ କ'ଣ ସୁପରିୟର ଲଗେଇଲେ ହେବ କି? ତୁମେ କ'ଣ ଏନ୍ଜୟେବୁଲ୍ ଲଗେଇଲେ ହେବ କି? ନା, necklace is made up of pure gold.
ପିଓର ଗୋଲ୍ଡ କହନ୍ତି। ଆରେ, ପିଓରଟାକୁ ଆଉ କେଉଁଠି ଲଗେଇଲେ ହେବ ନାହିଁ। ତେବେ ଦେଖ ପିଲାମାନେ, ଏଇଭଳି ଭାବରେ ୱାର୍ଡ଼ ମିନିଂ ଗୁଡ଼ିକୁ, ଏଇଭଳି ଭାବରେ ୱାର୍ଡ଼ ମିନିଂ ଗୁଡ଼ିକୁ ତମେ କ'ଣ କରିବ? ଏଇ ଯେଉଁ ଫାଇନ୍ ଏଗୁଡ଼ାରେ ଫିଟ୍ କରିବ। ତେବେ ଦେଖିବ, ମାନେ ପଢ଼ିବ, ଫାଷ୍ଟ ତ ମିନିଂ ଗୁଡ଼ାକ ପଢ଼ିଯିବ, ତାପରେ ସେଣ୍ଟେନ୍ସ ଗୋଟେ ଗୋଟେ ପଢ଼ିକିରି ତାକୁ ଲଗେଇବ, ସେଇ ଫାଇନ୍ ଜାଗାରେ ଲଗେଇକି ଦେଖିବ। ଲଗେଇକି ଦେଖିଲେ ତୁମେ ଜାଣିପାରିବ ପ୍ରକୃତରେ ମାନେ କେମିତି। ଆଉ କ'ଣ ନା ଯଦି ଏଇଠି ମାନେ ଆଡ଼ଜେକ୍ଟିଭରେ ମାନେ ବ୍ୟବହାର ହେଇଛି, ତେଣୁ ମିନିଂଟା ବି ଗୋଟେ ଆଡ଼ଜେକ୍ଟିଭକୁ ବୁଝାଉଥିବ। ତେଣୁ ଏଠି ପିଓର ଗୋଲ୍ଡରେ ବି ମାନେ ଗୋଲ୍ଡ ଯେଉଁଟାକି ଆଡ଼ଜେକ୍ଟିଭ, ଫାଇନ୍ ଗୋଲ୍ଡ ଆଡ଼ଜେକ୍ଟିଭ ଅଛି, ତେଣୁ ପିଓର ବି ଆଡ଼ଜେକ୍ଟିଭ। ତେଣୁ ପିଲାମାନେ, ଏଇଠି ଟିକେ ଦେଖିନେବ ଏବଂ ସବୁଠାରୁ ଆକ୍ଚୁଆଲି ତୁମେ ଲଗେଇକି ଦେଖିବ, ଏଇଟାକୁ ଫାଇନ୍ ବଦଳରେ ଫିଟ୍ କରିକି ମିନିଂଟାକୁ ଦେଖିବ, ପାଞ୍ଚଟିକୁ ଦେଖିବ, ତାପରେ ଦେଖିବ। For example, necklace is made up of gold, okay? Necklace is made up of fine gold. ତ ଫାଇନ୍ ଜାଗାରେ ତୁମେ ଯଦି ସୁପର୍ବ ପକେଇଲ, necklace is made up of superb gold, ନାଇଁ ହେଉନି। ପିଓର ଗୋଲ୍ଡ, ଆରେ ହେଉଛି, ଲେଖିଲ, ହାତରେ ରଖିଲ। ଏନ୍ଜୟେବୁଲ୍ ଗୋଲ୍ଡ, ନାଇଁ, ଏନ୍ଜୟ କ'ଣ ଗୋଲ୍ଡ କରିବ? ସୁପରିୟର ଗୋଲ୍ଡ, ନାଇଁ, ସୁପରିୟର କ'ଣ? ଅଫ୍ ସ୍ମଲ୍ ପାର୍ଟିକଲ୍ସ ଗୋଲ୍ଡ, ନାଇଁ। ତେଣୁ ପିଓର ଗୋଲ୍ଡ। ତେଣୁ ଏମିତି ଲଗେଇ ଲଗେଇ, ମିନିଂଟାକୁ ଲଗେଇ ଲଗେଇ ଦେଖିବ, ଏତେ ଇଜି, ତମର 5କୁ 5 ମାର୍କ ଆସିଯିବ। ଆନ୍ସର କେମିତି କରିବ ପିଲାମାନେ? ଦେଖ, ତୁମକୁ ଆନ୍ସର ଦେଖେଇ ଦେଉଛି କେମିତି କରିବ ଆନ୍ସର। ଦେଖ, ଆନ୍ସର ଏଇଭଳିଆ, କିଛି ସମୟ ନଷ୍ଟ କରିବ ନାହିଁ। ତୁମେ ସମୟ ନଷ୍ଟ ନ କରିକି ତମେ ଏ ଆନ୍ସରଟା କ'ଣ ହେଲା? 4 ହେଲା, ଲେଖିଦେବ 4। ଏଠି ଦେଖ, ଏଠି କ'ଣ ଦେଇଛି ନା ଏଠି ନମ୍ବର ଦେଇଛି। ତ କ୍ୱେଶ୍ଚନ୍ ନମ୍ବରକୁ ଭଲ ଭାବରେ ଦେଖିବ। ଏ ଯେଉଁ ମିନିଂର ନମ୍ବର ଆଉ ସେଣ୍ଟେନ୍ସ ନମ୍ବର, ସେ ମିନିଂର ନମ୍ବର ଆଉ ସେଣ୍ଟେନ୍ସ ନମ୍ବରକୁ ତୁମେ ଏଇଭଳି ଭାବରେ ଦେଇବ, ଏଇଭଳି ଭାବରେ ହାଇପେନ୍ ଦେଇକି ଲେଖିବ। ଯେମିତି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ନ୍ତି, କ ଆଉ ଗ ହେଇଗଲା କିମ୍ବା ୱାନ୍ ଆଉ କ ହେଇଗଲା, ଟୁ ଆଉ ଗ ହେଇଗଲା, ସେଇଭଳି ଭାବରେ ପିଲାମାନେ, ଆଉ କିଛି ନୁହଁ, ଏତେ ଇଜି, ସହଜ ପିଲାମାନେ। ଏ ହେଲା 4, ଲେଖିଦେଲ IV, ବି ହେଲା 5, ଭି ଲେଖିଦେଲ, ସି ହେଲା ଆଇ, ଆଉ ଡି ହେଲା ଟ୍ରିପଲ୍ I, ଆଉ କ'ଣ ନା ଇ ହେଲା ଟୁ I. ତେଣୁ ଦେଖ, ଡବଲ୍ I, ଯେଉଁଟାକି ଏଇଭଳି ଭାବରେ ତୁମେ ଲେଖିବ, ବେଶୀ ସମୟ ଖର୍ଚ୍ଚ କରିବ ନାହିଁ। ତୁମେ ଦେଖିବ କେତେ ସୁନ୍ଦର ମାର୍କ ଆସିବ। ବହୁତ ବହୁତ ଧନ୍ୟବାଦ। ଯଦି ବୁଝିପାରିଲ ଏଇଟାକୁ, ଯଦି ଏଇ ଡିକ୍ସନାରୀ ସ୍କିଲ୍କୁ ବୁଝିପାରିଲ, ଭଲ ପାଇଲ, ଲାଇକ୍ କରିବ ନିହାତି। ତୁମେ ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଜାଣିବା ଦରକାର। ଇଂରାଜୀରେ ସମସ୍ତେ ପାସ୍ ହେବା ଦରକାର, ଇଂରାଜୀରେ ଭଲ ମାର୍କ ଆଣିବା ଦରକାର। ଏବଂ ଭଲ ମାର୍କ ଆଣିବା ପାଇଁ ମୁଁ ଅଲରେଡ଼ି 50 ମାର୍କ ଡିସ୍କସନ୍ କରିସାରିଲିଣି, ପ୍ୟାସେଜ୍ ଆଉ ପାଇଚାର୍ଟ କଥା, ଆଉ ମଧ୍ୟ ଏଇଟା ଡିକ୍ସନାରୀ ସ୍କିଲ୍ ଡିସ୍କସ୍ କରିସାରିଲେଣି। ପିଲାମାନେ, 30 ମାର୍କ ଆଣିବା ବହୁତ ଇଜି। ପିଲାମାନେ, ତୁମେ ଫେଲ୍ କେମିତି ହେଉଛ? ଡରି ଯାଉଛ। ଡର ନାହିଁ ପିଲାମାନେ, ବିଶ୍ୱାସ ମୂଳରେ ହରି, ବିଶ୍ୱାସ ମୂଳରେ ସବୁକିଛି। ତୁମେ ପିଲାମାନେ ବିଶ୍ୱାସ ନିଜ ଉପରେ କର ଯେ ମୁଁ କରିପାରିବି। ଭଲ ପାଅ ଇଂରାଜୀକୁ, ଇଂରାଜୀକୁ ପାଖକୁ ଆସ, ଶୁଣ ଇଂରାଜୀ ଭିଡ଼ିଓ ଗୁଡ଼ିକ ଏବଂ କରିବାକୁ ଚେଷ୍ଟା କର। ବହୁତ ଇଜି। ଇଂରାଜୀ ଗୋଟିଏ ରିକ୍ସାବାଲା ବି କହୁଛି। ଇଂରାଜୀ ଗୋଟିଏ ତୁମେ ସାଉଥକୁ ଯଦି ଦାକ୍ଷିଣାତ୍ୟକୁ ଯିବ, ରିକ୍ସାବାଲା ଯିଏ ପାଠ ପଢ଼ିନି ଇଂରାଜୀ କହୁଛି। ତୁମେ ଯଦି ତାଜମହଲ ବୁଲିବାକୁ ଯିବ, ଗୋଟିଏ ତାଜମହଲରେ ଯେଉଁମାନେ ଗାଇଡ଼ ମାନେ ଅଛନ୍ତି, ସେମାନେ କିଛି ପାଠ ପଢ଼ି ନାହାନ୍ତି, କିମ୍ବା ଜଣେ ବାଦାମ ବିକ୍ରି କରୁଛି ଛୋଟ ପିଲାଟି, ସେ ପାଠ ପଢ଼ିନି କିନ୍ତୁ ଇଂରାଜୀରେ କଥାବାର୍ତ୍ତା କରୁଛି। ତେଣୁ ଇଂରାଜୀ ଏତେ ମାନେ ଇଏ ନୁହେଁ, କଷ୍ଟ ନୁହେଁ, ଇଂରାଜୀ ବହୁତ ସହଜ ପିଲାମାନେ। ତେଣୁ ଇଂରାଜୀକୁ ଯଦି ତୁମେ ଭଲ ପାଇବ, ମାନେ ବିଶ୍ୱାସର ସହିତ ଆଗେଇ ପାରିବ, ଇଂରାଜୀରେ ଭଲ କରିପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଭଲ ରହନ୍ତୁ, ଖୁସିରେ ରହନ୍ତୁ। Thank you.